ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର ଉପରେ। ସ୍ୱଚ୍ଛ ଭାରତ ଓ ଘରେ ଘରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ନାରା ଦେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ସେକ୍ଟର 2ରେ ଏହାର ସମ୍ପୂର୍ଣ୍ଣ ବିପରୀତ ଦେଖିବାକୁ ମିଳିଛି। ଉଭୟ ଜଳସେଚନ ବିଭାଗ ଓ ଓଡ଼ିଶା ଜଳ ବିଦ୍ୟୁତ ନିଗମ ନିଜ କର୍ତ୍ତବ୍ୟର ମୁହଁ ମୋଡ଼ୁଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ପଡ଼ିଥିବା ଅଳିଆ ଆବର୍ଜନା ଓ ଅପରିଷ୍କାର ପୋତି ହୋଇ ନାଳ ଗନ୍ଧମୟ ପରିବେଶ ସୃଷ୍ଟି କରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଶା ମାଛିଙ୍କ ଯୋଗୁଁ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଉଦ୍ବେଗର ବିଷୟ, କଲୋନୀ ବାସିନ୍ଦାଙ୍କ ବ୍ୟବହାର ପାଇଁ ଏକମାତ୍ର ନଳକୂପ। ଏହି ନଳକୂପରେ ବାହାର ନାଳରୁ ଦୂଷିତ ପାଣି ପଶୁଥିବାରୁ ବିଭିନ୍ନ ସମୟରେ ନଳକୂପ ମଧ୍ୟରୁ ବେଙ୍ଗର ଅବୟବ, ଚମଡ଼ା ଓ ଗୋଡ଼ ସହ ଜିଆ ବାହାରୁଥିବାରୁ ଲୋକେ ଦୂର ଦୂରାନ୍ତର ପାନୀୟ ଜଳ ଆଣିବାକୁ ବାଧ୍ୟ ହେଉଛନ୍ତି। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଏହି ଯେ ଗ୍ରାମ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଲୋକଙ୍କ ସମସ୍ୟାକୁ ଏଡ଼ାଇ ଯାଉଛନ୍ତି। ଘଟଣାର ନିରାକରଣ କରି ବସ୍ତି ବାସିନ୍ଦାଙ୍କ ସମସ୍ୟାର ସମାଧାନ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପାଉଲ ନାୟକ।
ଆଚ୍ଛା, ଏଇଟା ମୁଖିଗୁଡ଼ା ଆପଣ କଲୋନୀ ଏତେ ଅବସ୍ଥା କେନ୍ତା ହେଇଛି?
ଏଟା ତ ଆଜ୍ଞା କେହି ନାଇଁ ଦେଖବାର୍ ନା, ମାନେ ପଞ୍ଚାୟତରୁ ବି କେହି ନାଇଁ ଦେଖବାର୍ କି ଡିପାର୍ଟମେଣ୍ଟରୁ ବି କେହି କିଛି ଏ ବିଷୟରେ ସନ୍ଧାନ ନାଇଁ କରବାର୍, ନାଇଁ ଦେଖବାର୍ ନା।
ସଫାସୁତୁରା କିଛି ନାଇଁ ହେବାର୍?
କିଛି ନାଇଁ ହେବାର୍, ନିଜେ ନିଜେ ହିଁ ସଫାସୁତୁରା କରୁଛନ୍।
କେତେ ଦିନ ହେଲା ଏଟା ଏମିତି କରି ପଡ଼ିଛେ?
ଖୁବ୍ ଦିନ ହେଲା ଆଜ୍ଞା।
ପ୍ରୋଜେକ୍ଟ ଆରମ୍ଭ ହେଲା ବେଳଠୁ।
ଖାଲି ଡ୍ରେନ୍ ଖାଲି ସେ ଏଟା ଡାଲ ପତ୍ର ଟିକେ ସଫା କରୁଛନ୍, ଆର୍ କିଛି ନାଇଁ କରବାର୍।
କେତେ ବର୍ଷ ହେଲାଣି।
ଡ୍ରେନ୍ ବି ଦେଖୁଛୁ ଅବସ୍ଥା କରି ପଡ଼ିଛେ।
ହଁ, ଏବେ ଏଇଟା ଖଣ୍ଡେ କରୁଛନ୍, ନାଇଁ କରବାର୍ ନା।
ଏଇଟା ତ କେବେ ବି ସଫା ନାଇଁ କରବାର ନା।
ହୁଁ, ଏଥାନୁ ଏ କଲୋନୀ ଥାନୁ ଏ ତଲ ବାଟେ କିଛି ନାଇଁ କରବାର୍ ନା।
ଏତେ ବନ ଜଙ୍ଗଲ ଡ୍ରେନ୍ ତ ଅଛେ ନା, ଡ୍ରେନ୍ ସଫା ନାଇଁ କରବାର ନା।
ହଁ, ଏଇଟା ସେକ୍ଟର 2 କେଁ?
ହଁ, ସେକ୍ଟର 2।
ସେକ୍ଟର 2।
ହଁ।
କେତେ ଲୋକ ଖଣ୍ଡେ ହବ?
ଅଛନ୍ ଆଜ୍ଞା, ଏଟା 5 ନମ୍ବର ୱାର୍ଡ।
ଆଚ୍ଛା, ଆଉ ଗୋଟେ ଜିନିଷ ସେନ ଯେନ୍ ଆପଣ ନଲକୁଆଁ ଅଛି, ନଲକୁଆଁ ଠିକ୍ ଚାଲିଛି?
ନାଇଁ, ଗନ୍ଧିଆ ହେଇଛି, ପାଣି
ନଲକୁଆ ଚାଲିଛେ,
ହଁ।
ତ ପିଇବାର ନାଇଁ ନା।
କିନ୍ତୁ ଏଇନେ ଡ୍ରେନ୍ ସାଇଡ୍ ହେଇଗଲା।
ଏ ପାଣି ପିଇବାର ବ୍ୟବସ୍ଥା ନାହିଁ।
ହଁ।
ତାର ନଲକୁଆର ସାଇଡ୍ ସାଇଡ୍ ଯେନ୍
ପିଇ ହେବାର ନାଇଁ ନା।
କେଞ୍ଚୁଆ ବାହାରୁଛି ପାଣିରୁ।
ଏଟା କଣା ଯାକ ଅଛେ, ହେ ଭିତରୁ ସାପ ବେଙ୍ଗ ପଶି ଯାଉଛନ୍।
ସାପ, ବେଙ୍ଗ, କେଞ୍ଚୁଆ ବାହାରି ଯାଉଛି।
ହେଟା ରିପେୟାର ବି ନେଇ କରବାର୍।
ହଁ।
ଖାଲି ପାଏନ୍ ବାହାରୁଛେ, ଭଲ୍ ପାଏନ୍ ବାହାରୁଛେ, କିନ୍ତୁ ଟିକେ ଘୃଣା ଲାଗୁଛେ। ଡ୍ରେନ୍ ସାଇଡ୍ ହେଇଗଲା ନା, କଣା କଣା ଅଛି, ହେ ଭିତରୁ ପାଏନ୍ ଯାକ ସେ ନଳ ଭିତରେ ପଶି ଯାଉଛି।
ବର୍ଷା ମାସ ତ କେଞ୍ଚୁଆ ବାହାରୁଛି।
ତ ମାରଲା ବେଲେ କାଣା ବାହାରୁଛେ ସେନୁ?
କେଞ୍ଚୁଆ ବାହାରୁଛି, ଗୋଟେ ଗୋଟେ କୀଡ଼ା ପୋକ ପିସ୍ ପିସ୍ ବାହାରୁଛି।
ହେନେ ଏଟା ସେ ବେଙ୍ଗ ମାନଙ୍କର ଚମଡ଼ା ଯାକ ବାହାରୁଛି, ଗୋଡ଼ ବାହାରୁଛି।
ସବୁ ବାହାରୁଛି।
ତ ହେଥିର୍ ଲାଗି ଲୋକ ଟିକେ ଖାଇବା ଘୃଣା କରୁଛନ୍, ଟିକେ ଘୃଣା ଲାଗୁଛି।
ଏଇ ବାବଦରେ କାହାକେ ଜଣେଇଥିଲେ କି?
ହଁ, ଜଣା ହେଇଥିଲା, ପଞ୍ଚାୟତକେ ଜଣା ହେଇଥିଲା, ମା ମାନେ ଯାଇକରି କହିଥିଲେ।
OHPC ଜାଣିବେ ବୋଲି କହିଲେ।
ସେମାନେ କହିଲେ ଯେ ଅଲଗା ଗୋଟେ ନଳକୁଆ କରିଦେଉ ବୋଇଲେ। ହେନ୍ତା କହିକରି ବର୍ଷେ ହେଲା ନା ନେଇ କରବାର୍।
ନାଇଁ କରିଦେବାର। ଆରେ ଘର ତ ଜଙ୍ଗଲ ହେଇଯାଇଥିଲା ହେଟା ମାନେ ସବୁ।